ମାନେ ଦୁର୍ଗା ମଣ୍ଡପଟା ଓ।
ହାତକୁ ଧରିକି ନିଅନ୍ତୁ। ଆସନ୍ତାକାଲି ବିଜୟା ଦଶମୀ, ଆସନ୍ତାକାଲି ବିଜୟା ଦଶମୀ।
ଗାଇସ୍, ଫାଇନାଲ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ବମିଖାଲରେ। ଏ ବମିଖାଲର ଦୁର୍ଗା ମଣ୍ଡପ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଦେଖିନି, ସେଠି ହାତୀ ଗୁମ୍ଫା କରିଥିଲେ ଯୋଉ ଇଏ ଉପରେ ଅଖା ପକେଇ ମାରିକି।
କିନ୍ତୁ ଲୋକଟା ହେବେ ହେଲା ପୁରା ଏଠି ସବୁ ପ୍ରକାର ମାନେ ଦର୍ଶାଯାଇଛି, ଏପଟେ ଏପଟେ, ସେପଟେ ସେପଟେ, ଏପଟେ, ଟୋଟାଲ୍ ସବୁ। ମସରୁମ୍ ଟିକେ ଖାଇ ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି କ'ଣ ଅଛି। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଯଦି ମୋର ନୂଆ ଅଛନ୍ତି ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ସ୍ପେଶାଲ୍ ଭିଡ଼ିଓ ଆପଣ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି ବାହାରି ପିନ୍ ପାନ୍। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ବନୁଅନ୍ତୁ। ତ let's go. ମୁଁ ଗଲା ବାଟରେ କଟକରେ ବିଦ୍ୟାଧରପୁର ଦେଖନ୍ତୁ ଦୁର୍ଗା, ଏଠି ଦର୍ଶନ ହେଲା। କଟକ ବିଦ୍ୟାଧରପୁର ମାଆଙ୍କ ଦର୍ଶନ ଆଉ ବହୁତ ସୁନ୍ଦର ହେଇଛି ସଜସଜା ପୁରା। ଆଉ ଦେବୀ ଦର୍ଶନ କରିବାକୁ ତ ବାହାରିଛି, ତ ନିହାତି ଭାବେ ଦେବୀଙ୍କ ଦର୍ଶନଟା କରିବି ନା। ତ ବିଦ୍ୟାଧରପୁରରେ ମୁଁ ଫାଷ୍ଟ ଦେଖିଲି ମାଆଙ୍କୁ, ତାପରେ ଏଇଠି ଦର୍ଶନ କରିକି ମାନେ ବିଦ୍ୟାଧରପୁର କଟକ ପୁରା ନୂଆ ବଜାର ଦେଖନ୍ତୁ, ସେ ମୁଣ୍ଡ କେତେ ପର୍ଯ୍ୟନ୍ତ ସାଜସଜ୍ଜା ହେଇଛି, ଆଡ଼କୁ ବି ମଧ୍ୟ ହେଇଛି ସାଜସଜ୍ଜା। ଫାଇନାଲ୍ ଦେଖନ୍ତୁ, ଇଏ ହେଉଛି ନୂଆ ବଜାର। ନୂଆ ବଜାରରେ ମୁଁ ଏଇନା ପୁରା ଅବସ୍ଥିତ ଅଛି। ତ ନୂଆ ବଜାର ମେଢ଼ ଦେଖନ୍ତୁ କଟକ। ଏକଡ଼େ ମା ଅଛନ୍ତି, ଏକଡ଼େ ମା ଅଛନ୍ତି, ଦୁଇପଟେ ମେଢ଼। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ପଳାଶୁଣି ମେଢ଼ ପାଖରେ। ଦେଖନ୍ତୁ, ପଳାଶୁଣି ମେଢ଼ର ସାମ୍ନାଟା କେତେ ସୁନ୍ଦର ଦେଖାଯାଉଛି। ପଳାଶୁଣି ଦୁର୍ଗା ପୂଜା ଲେଖା ହେଇଛି ଦେଖନ୍ତୁ, 2024। କଟକ ପରେ ଡାଇରେକ୍ଟ ପଳାଶୁଣିରେ ଆସି ଆପଣଙ୍କ ସହିତ ଦେଖା। ତ ଭିଡ଼ିଓରେ ବନନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ। ଏଠି ମୁଁ ଠିଆ ହେଇଛି, ଏଠି କକା ଖୁଡ଼ି ବି ଏଠି ଠିଆ ହେଇଛନ୍ତି ଦେଖନ୍ତୁ ଏଠି। ଆଉ ଆମେ ସବୁ ସାଙ୍ଗ ହେଇକି ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ଆଜି ମାଆଙ୍କ ଦର୍ଶନ କରିକି ଯିବା, ଠିକ୍ ଅଛି। ତ ଆସି ପହଞ୍ଚୁ ପହଞ୍ଚୁ ଏଠି ପିଆ ଚାଲିଲା ଥଣ୍ଡା। ସମସ୍ତେ ବସି ଏଠି ପିଉଛନ୍ତି, ବୁଝିପାରିଲେ। ଆଜି ଖରା ପ୍ରବଳ ହେବ। ଏଇ ରସୁଲଗଡ଼ରେ ଆମେ ଖାଉଛୁ, ଯେଉଁ ବସଷ୍ଟାଣ୍ଡ ପଛପଟେ। ଖାଇ ପିଇ ଦେଇକି ବୁଲିକି ଯିବା। ଆଉ ଆସି 1 ବାଜିଗଲାଣି ନା, ତେଣୁକରି ଭୋକ କଲାଣି।
ନାନ୍ ହବ ନାହିଁ, ରୁଟି ହବ, ପରଟା ହବ, ମିଲ୍ ହବ, ଭେଜ୍ ବିରିୟାନୀ ହବ। ଆଉ କ'ଣ ନା ମସରୁମ୍, ପନିର, ଛେନା, ଚିଲି ବିଫ୍।
ମସରୁମ୍ ଟିକେ ଖାଇ ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି କ'ଣ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ରସୁଲଗଡ଼। ରସୁଲଗଡ଼ ପାଖରେ ପୁରା ଭିତରକୁ ଯିବା। ପ୍ରବଳ ଭିଡ଼, ଖରାବେଳେ ବି ଏତେ ଭିଡ଼, ଆଉ ରାତିରେ କେତେ ଜୋରେ ଭିଡ଼ ନ ହେବ। କେତେ ଜିନିଷ ଏଠି ସବୁ ବିକ୍ରି ବାକ୍ରି ହେଉଛି, ପୁରା ଜାମ୍, ପୁରା ଲୋକ ଜାମ୍, ବାପାରେ କେତେ ଲୋକ ଜାମ୍ ଏଠି ଦେଖିପାରୁଛନ୍ତି, କ'ଣ କହିବି ଆଉ। ସୁନ୍ଦର ହେଇଛି ପୁରା ଗେଟ୍ଟା, ପୁରା ମସ୍ତ ଲାଗୁଛି। ଗଛ ଫଛ ଗୋଟେ ସେ ସାଇଜ୍ରେ ପୁରା ଥୋଇଛନ୍ତି ଆଣିକିନା ଏ ସାଇଡ଼୍ରେ। ଦେଖନ୍ତୁ, ପାଖରୁ ଆପଣଙ୍କୁ ଦେଖାଉଛି। ଫାଇନାଲି ରସୁଲଗଡ଼ ଭିତରେ ମୁଁ ପଶିଲି, ମାନେ ରସୁଲଗଡ଼ ଠାକୁରଙ୍କ ଦର୍ଶନ। ଏତେ ଭିଡ଼ ଯେ କହିହେଉନାହାନ୍ତି। ମା ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି କିନ୍ତୁ ଠାକୁର କିଛି ଦେଖାଯାଉନାହାନ୍ତି। ଠାକୁର କିନ୍ତୁ ମସ୍ତ ହେଇଛନ୍ତି। ଆସୁନ, ଆସ, ଭିତରକୁ ପଳେଇ ଆସ।
କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆଇସ୍କ୍ରିମ୍ ଖାଇବା ଚାଲିଛି ଆମର। Buy one get one free ପାଖରେ ଠିଆ ହେଇକି ଏଠି ଆଇସ୍କ୍ରିମ୍ ଖାଉଛନ୍ତି।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି
ରାତି ହେଲେ ଟିକେ ଭଲ ଭିଡ଼ ହେବେ ଆଉ ମାନେ ମଜା ଲାଗିବ। ରାତିରେ ଲାଇଟ୍ ଫାଇଟ୍ ଲାଗିବ, ସେଟା ମଜା ଲାଗିବ ଆଉ। ଗାଇସ୍, ଫାଇନାଲ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ବମିଖାଲରେ। ଏ ବମିଖାଲର ଦୁର୍ଗା ମଣ୍ଡପ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ରାତିରେ ଆସିଲେ ଏହାର ମଜା ନେଇପାରିବେ। ଦେଖନ୍ତୁ, ଭଲ ଲାଗୁନି? ସୁନ୍ଦର ଲାଗୁନି? ଲାଗୁଛି। ଲୋକ ପ୍ରବଳ ଜୋର ଖରା। ମାଟିକି ଦେଖିବେ ଜାଣିବ, ଛାଇକି ଦେଖିକି ଜାଣିପାରିବେ କେଉଁ ରେଟ୍ରେ ଖରା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ମାନେ ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା। ମୟୂର ଫୟୂର ହେଇଛି। ଆଉ ତ ଏଠି ବି ମଜା ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଭିତରକୁ ଟିକେ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଣ୍ଟ୍ରି କଲା ବେଳକୁ ଦେଖନ୍ତୁ କେତେ ପୁରା ଲାଇଟ୍, ମାନେ ପୁରା ସୁନ୍ଦର ଲାଗୁଛି ପୁରା। ବମିଖାଲ ମୋତେ ଆହୁରି ମସ୍ତ ଲାଗୁଛି। ଏଇଟା ରସୁଲଗଡ଼ଠାରୁ ଆହୁରି ମସ୍ତ ଲାଗୁଛି ବମିଖାଲଟା। OTV, OTV। ଆଖିରେ ଯେତିକି ଭଲ ନ ଲାଗୁଛି, ଆକ୍ଚୁଆଲି ମୋବାଇଲରେ ବେଶୀ ଭଲ ଲାଗୁଛି, ମାନେ ଗ୍ଲୋର କରୁଛି। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମ ଝାରପଡ଼ା ଜେଲ୍ ପାଖରେ। ତ ଝାରପଡ଼ା ଜେଲ୍ ପାଖରେ ଝାରପଡ଼ାର ଦୁର୍ଗା ମଣ୍ଡପ ଦେଖିନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଏତେ ଜାମ୍ ଯେ ମାନେ କୁହନ୍ତୁନି। ଏଠି ତ ଆହୁରି ଭିଡ଼ ଝାରପଡ଼ାରେ। ଆଉ ଷ୍ଟେଜ୍ଟା ମୋତେ ସବୁଠାରୁ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ମୁଁ ଦେଖେ, କିନ୍ତୁ ଏ ବର୍ଷ ଆଉ ଟିକେ ଭଲ ଲାଗୁଛି। ଆଉ ଝାରପଡ଼ା ଦୁର୍ଗା ପୂଜା ସମିତି। ଓ ମାଇ ଗଡ଼୍! ଓ ମା ଯାଇକି ଏତେ ଦୂରେ ଯେ ଦେଖାଯାଉନାହାନ୍ତି, ମୋବାଇଲରେ କଭର୍ ହିଁ ହେଇପାରୁନାହାନ୍ତି, ପୁରା ଇଏ ହେଇଯାଉଛି। ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା, ଦେଖିବା। ମସ୍ତ ଲାଗୁଛି ଏଇଟା ସବୁ। ନାଇଁ, ଲୋକ କାହାନ୍ତି? ଇଏ କି ଲୋକ? ଲୋକ ଦେଖିବ ଚାଲିପାରୁନଥିବ। ଓ ଓ, କି ମଜା ଲାଗୁଛି ପୁରା। ରାତିକି କିନ୍ତୁ ଲୋକଟା ହେବେ ହେଲା। ପୁରା ଏଠି ସବୁ ପ୍ରକାର ମାନେ ଦର୍ଶାଯାଇଛି ଏପଟେ, ଏପଟେ, ସେପଟେ, ସେପଟେ, ଏପଟେ, ଟୋଟାଲ୍ ସବୁ। ଠାକୁର କିନ୍ତୁ ମସ୍ତ ହେଇଛନ୍ତି। ଏତେ ଲୋକ ଯେ ପାଦ ପକେଇ ତ ଏଠି ଜାଗା ନାହିଁ। ଅଛି ଜାଗା, କିନ୍ତୁ ଯାଇ ହେଉନି। ଯିବା, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପୁରା ପାଖରେ ମୁଁ ପଳେଇ ଆସିଲି। ଭଲ ଲାଗୁଥିବ ଦେଖିବା ପାଇଁ। ଯାହା ହଉ, ଆଜି ମାନେ ଦଶହରା ଉପଲକ୍ଷେ ଟିକେ ବୁଲିବା ହେଲା, ଟିକେ ମଜା ଲାଗିଲା ପୁରା। ଖରାରେ ମୁହଁ ବି ଦେଖନ୍ତୁ କେମିତି ପୁରା କଳା ପଡ଼ି, ଏତେ ଜୋର ଖରା ହେଉଛି। ଆକାଶ ଦେଖିଲେ ଆମେ ଜାଣିପାରୁଥିବେ, ସୂର୍ଯ୍ୟ କିରଣ ଦେଖିଲେ। ଲୋକମାନେ ବି ମାନେ ଏ ଖରାରେ ବି ଆସିଛନ୍ତି ଦେଖିବା ପାଇଁ। ହେଲା, ବହୁତ ଜୋର ଖରା ହେଉଛି, ବହୁତ ଜୋର ଖରା। ବଢ଼ିଆ ସୁନ୍ଦର ଜିନିଷ ଏଠି ବିକ୍ରି ହେଉଛି। ମହାଦେବ, ତା ସହିତ ଗଡ଼ୁ ହେଲା, ଥାଳି, ମଜା ଲାଗୁଛି ଦେଖିବା ପାଇଁ। ସେଠି ବି ବିକ୍ରି ହେଉଛି।
2 8 ଦେଖିଲେ ହବ ତାଙ୍କର। 2 8 ଦେଲ।
ଦେଖନ୍ତୁ, ଝାରପଡ଼ା ଜେଲଟା ଏଇଠି, ତାରି ପାଖରେ ଏଇଠି ଦୁର୍ଗା ମଣ୍ଡପ। ଏଇଟା ଏଇ ଦେଖିପାରୁଛନ୍ତି, ଏଇଟା ହେଉଛି ତା ପାଖରେ ଦୁର୍ଗା ମଣ୍ଡପ। ଲୋକ କେତେ ମାତ୍ରା ହେଇଛନ୍ତି ସେଠି। କାଚ ସବୁ କିଣାକିଣି କରୁଛନ୍ତି ତାଙ୍କର। ଆମର କ'ଣ, ଆମେ ଖାଲି ଦେଖିବା କଥା। ଗାଇଜ୍, ଫାଇନାଲି ଆସିକି ଆମେ ଝାରପଡ଼ାରୁ ଆସିକି ଏବେ ଲକ୍ଷ୍ମୀସାଗର ଦୁର୍ଗା ମଣ୍ଡପରେ। ଦେଖିଦିଅନ୍ତୁ ଲକ୍ଷ୍ମୀସାଗର ଦୁର୍ଗା ମଣ୍ଡପ କେମିତି ଦେଖାଯାଉଛି। ଭିତରକୁ ଯାଇ ହେବନି, କାହିଁକିନା ବହୁତ ଖରା ହେଉଛି ଆଉ ପେସେନ୍ସ ବି ନାହିଁ। ହଁ, ଦେଖିଦିଅନ୍ତୁ କେମିତି ଲାଗୁଛି। ଖାଲି ଜୁମ୍ କରି ଦେଖୁଛୁ। ରାସ୍ତାରେ ଭିଡ଼, ମାନେ ଏକଡ଼ ସେକଡ଼ ଯାଇ ହେଉନି। ଆଉ ହେଉଛି ଲକ୍ଷ୍ମୀସାଗର ଦୁର୍ଗା ମଣ୍ଡପ। ଠିକ୍ ଅଛି। ତ କେମିତି ଲାଗୁଛି? ଜଗନ୍ନାଥ ମୂର୍ତ୍ତି ଏଠି ଉପରେ ମାନେ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି ମୋତେ। ମୋ ଜଗାଙ୍କ ସହିତ ଗୋଟେ ଇମୋସନାଲ୍ ଷ୍ଟୋରି ଅଛି, ନିହାତି ଆପଣ ଜଣେଇବି, ତ କହିବି। ଆଉ ତ ଗାଇଜ୍, ଆମେ ଆଉ ଗୋଟେ ଲୋକେସନ୍କୁ ଆସିଗଲୁ।
ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦେଖିବା। ଏଇଠି ଆପଣ ଦେଖିପାରୁଥିବେ ଖାଲି ସାଇଡ଼ରୁ ଟିକେ ପୁରା ମାନେ ଖତରନାକ, ପୁରା ଖତରନାକ ଲାଗୁଛି। ହୁଁ। ଏ ଯାହା କୁହନ୍ତୁ, ଏଇଟା ବି ମଜା ଲାଗୁଛି ଦେଖିବା ପାଇଁ ହେଲା। ମାନେ ଦେଖିକିନା ଆପଣ ଜାଣିପାରୁଥିବେ, ଆଉ କିଛି କହିବାକୁ ପଡ଼ିବନି। ଖରାଟା କିନ୍ତୁ ବହୁତ ଜୋର ହେଉଛି। ମାନେ ଏଇଠି ଦେଖନ୍ତୁ ଖରା କେତେ ଜୋର ହେଉଛି। ମୋ ହାତ ଫାତ ଦେଖନ୍ତୁ, ନାଲ ପଡ଼ିଗଲାଣି, ପୁରା ସିଝିଗଲାଣି। ଚାଲନ୍ତୁ, ଏଇଠୁ ଆମେ ଯିବା ଦେଖି ଦେଖିକି ଆଉ। ଠିକ୍ ଅଛି। ଏଇଟା ହେଉଛି ତା ଏଣ୍ଟ୍ରିଟା ମିଷ୍ଟର।
ଫଟୋ ଉଠେଇ।
ଫାଇନାଲି ଏଣ୍ଟ୍ରି ହେଲା।
ଦେଖନ୍ତୁ, ସେଠି ହାତୀ ଗୁମ୍ଫା କରିଥିଲେ ଯୋଉ ଇଏ ଉପରେ ଅଖା ପକେଇ ମାରିକି।
କେତେ ସୁନ୍ଦର ଲାଗୁଛି। ପତ୍ର ଫତ୍ର ସାଇଜରେ ପୁରା କରିଛନ୍ତି, ପୁରା ଟିକିନିଖି କରିବା। ଫାଇନାଲି କ'ଣ ଏବେ କେତେ ବଡ଼ କି ଏଇଟା ବାଟଟା, ଏତେ ବୁଲିବାକୁ ପଡ଼ୁଛି। ଟିକେ ପଡ଼ିବ ମାନେ ଏକାଥରେ ତଳକୁ ଫଟୋ ହେଇଯିବ ଏଇଠି।
ବୋଉର ହାତ।
ଏଇଠି ପାଣି ଫାଣି ସବୁ ଅଛି, ପାଣି। ଏ ଭାଇ, ୱାନ୍ସ ଥରେ ଭାଙ୍ଗିବ ମାନେ ଏକାଥରେ ସବୁ ନଷ୍ଟ।
ନାଇଁ, କାଠ ଯୋଡ଼ିଟା।
ମାନେ ଦୁର୍ଗା ମଣ୍ଡପଟା। ଓ ଚାଲନ୍ତୁ, ଏଇ ଲୋକେସନଟା ମସ୍ତ ଲାଗୁଛି ପୁରା, ମାନେ ଦିଲଖୁସ କରିଦେଉଛି। ଆଗକୁ ଆଗକୁ ଯିବା, ମାଆଙ୍କ ଦର୍ଶନ ଟିକେ କରିବା। ଠିକ୍ ଅଛି। ତ ମା ଯାଇ କେଉଁଠି? ଓହୋ, ଏ ଠିଆ ହେଇଛି ଟିକେ। ସୁନ୍ଦର ଲୋକେସନ୍ ଭିତରେ ଏଠି ଆମର ବିରାଜମାନ କରିଛନ୍ତି, ମାନେ ହର ହର ମହାଦେବ ଏଠି ବିରାଜମାନ କରିଛନ୍ତି। ଦେଖନ୍ତୁ, ଶ୍ୟାମ ସଦାଶିବର। ଓ ମାନେ ମସ୍ତ ଲାଗୁଛି ଏଇଟା, ମାନେ ଗୋଟେ ଷ୍ଟୁଡ଼ିଓ ଫିଲ୍ ଦେଉଛି, ପୁରା ପୁରା ଷ୍ଟୁଡ଼ିଓ ଫିଲ୍। ଚାଲନ୍ତୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା। ମସ୍ତ ଲାଗୁଛି। ଆଉ କ'ଣ ଆଉ ଆପଣମାନଙ୍କୁ ଇଏ କରିବି? ଏତେ ବାଟ ପଶି ପଶି ଆସିକି ମୋତେ ବହୁତ ସମୟ ଲାଗିଲାଣି। ତ ଫାଇନାଲି ମାଆଙ୍କ ଦର୍ଶନ ଏଇଠି ଏଇନା ହେବ। ଠିକ୍ ଅଛି। ମାନେ ସଙ୍ଗ ଫଙ୍ଗ ସୁଟିଂ କରିବା ପାଇଁ ମସ୍ତ ହେଇଛନ୍ତି। ତ ଫାଇନାଲି ଠାକୁରଙ୍କ ଦର୍ଶନ ହେଲା। ଗାଇସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମର ଏଇଟା ହେଉଛି କ'ଣ କହିଲେ ଶହୀଦନଗର ରାବଣ ପାଖରେ ଠିଆ ହେଇଛି। ରାବଣ ଦେଖନ୍ତୁ, ଶହୀଦନଗର ଗେଟ୍। ଏଇଟା ହେଉଛି ଆମ ଶହୀଦନଗର। ତ ମଜା ଲାଗୁଛି ଦେଖିବାକୁ। ଚାଲନ୍ତୁ ଯିବା, ଏଇ ମାଆଙ୍କ ଦର୍ଶନ ଟିକେ କରିଦେବା ବେଳାବେଳି। ତା ଶହୀଦନଗର ପୁରା ଭିତରଟା ବା ମାଆଙ୍କର ଗେଟ୍ଟା ଦେଖିଦେବା ଟିକେ। ଲାଇଟ୍ ଫାଇଟ୍ ଜଳିଲାଣି, ଆଉ ଟିକେ ଭଲ ଲାଗୁଛି। କେତେ ଭିଡ଼, ଆମ ରାସ୍ତା କ୍ରସ୍ କରି ଯିବାକୁ ପଡ଼ୁଛି। କେତେ ଭିଡ଼, ବହୁତ ଭିଡ଼। ଏଇ ଜାଗାଟା ମସ୍ତ ଲାଗୁଛି। ତ ଚାଲନ୍ତୁ, ଆମେ ଏତିକି ରାସ୍ତା ବନ୍ଦ ଅଛି, ପଳେଇବା। ଫାଇନାଲି ଆସି ମୁଁ ପହଞ୍ଚିଗଲି ଆମ ଲୋକେସନ୍ ନୟାପଲ୍ଲୀରେ। ନୟାପଲ୍ଲୀ ଲୋକେସନ୍ ପହଞ୍ଚି ସାରି ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଛି ଯିବା ପାଇଁ ଠାକୁରଙ୍କ ପାଖକୁ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ ଗେଟ୍ଟା ଭଲ ଲାଗି ଯାଇ ସେଠି ଦେଖିବା। ଦେଖନ୍ତୁ ନୟାପଲ୍ଲୀରେ କେତେ ଭିଡ଼, ସବୁଠୁ ନୟାପଲ୍ଲୀ ଅଧିକ ଭିଡ଼ ମୋତେ ଲାଗୁଛି। ଦେଖନ୍ତୁ କେତେ ବାପାରେ, ସବୁଠାରୁ ଅଧିକ ଲୋକ ମୋତେ ଏଇଠି ଲାଗୁଛନ୍ତି। ଲାଇଟ୍ ଫାଇଟ୍ ଲାଗିଛି, ପୁରା ଚାଙ୍ଗା ଦେଖ।
ଦିପଟେ ଆସନ୍ତୁ, ଦିପଟେ ଆସନ୍ତୁ, କିନ୍ତୁ
ହେଉଛି ନୟାପଲ୍ଲୀର ଦୁର୍ଗା ମଣ୍ଡପ।
ମନ୍ଦିରର ଦିପଟେ ଗେଟ୍ରେ ଆପଣ ପ୍ରବେଶ କରିପାରିବେ, କିନ୍ତୁ କେହି ଭିଡ଼ କରନ୍ତୁ ନାହିଁ। ପାହାଚରେ କେହି ଛିଡ଼ା ହେଇ ଫଟୋ ଉଠାନ୍ତୁ ନାହିଁ। ପାହାଚରେ ଛିଡ଼ା ହୋଇ କେହି ଫଟୋ ଉଠାନ୍ତୁ ନାହିଁ ଏବଂ ମନ୍ଦିର ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କର ହାତ ଧରିକି ଆଣନ୍ତୁ। ଛୋଟ ଛୋଟ ପିଲାମାନଙ୍କର ହାତକୁ ଧରିକି ନିଅନ୍ତୁ। ଆସନ୍ତାକାଲି ବିଜୟା ଦଶମୀ, ଆସନ୍ତାକାଲି ବିଜୟା ଦଶମୀ। ତାଙ୍କ ନିର୍ଦ୍ଦେଶରେ
ନୟାପଲ୍ଲୀରେ ମାର୍କେଟ ସବୁ ବସିଛି, ସବୁ ଜିନିଷ ଏଠି ପାଇବେ। ଏଠି ବଡ଼ ମାର୍କେଟଟା ସବୁଠାରୁ ଅଧିକ। ଜନସଂଖ୍ୟା ତ ଟିକେ ଅଧିକ। ଆଉ ଏଇଠି ବା ମୁଁ ଆସ, ଏସବୁ ମେହେନ୍ଦି ଟାଟୁ। ଗାଇଜ୍, ଫାଇନାଲି ଆମର ବୁଲା ସରିଗଲା, ହେଲା କି? ତ ବୁଲା ସରିଲା, ତ ଏବେ ଆମେ ରିଟର୍ନ କରୁଛୁ। ତ ଏଇଟା ଲାଷ୍ଟ ଏଣ୍ଡ, ଏଇଟା ଆଉ ଅଧିକ ବୁଲି ହେବନି। ତ ଫାଇନାଲି ଆମେ ଯେ ପହଞ୍ଚିଗଲୁ ବରମୁଣ୍ଡା। ଚାଲନ୍ତୁ ଯିବା। ସବୁ ରାତି ହେଇଗଲାଣି ନା, କେତେ ଭିଡ଼ ହେଇଗଲେଣି ସବୁ ଆଉ ଲୋକ ଆହୁରି। ରାତିରେ ତ ପ୍ରବଳ ଲୋକ। ଆଉ କ'ଣ କରିବା ତମେ, କ'ଣ ବୁଲିବ ଆଉ କୁଆଡ଼େ ବୁଲିବ, ଏତେ ଲୋକ। ଏଇଠି ଦେଖାଗଲା ଗେଟ୍। ଚାଲନ୍ତୁ ଯିବା, ଅଳ୍ପ ସମୟ ଭିତରେ ପଳେଇବା। ଆଉ ପାନ ଖାଇବ? ପାନ, ପାନ ଖାଇବ? ସ୍ପେଶାଲ ପାନ। ବାପାରେ ଲୋକ ସବୁ ଆମ ଫ୍ୟାମିଲି ଏଠି। ପ୍ଲେନ୍ ଗଲା ପାଖରେ ଏଇଠି ଏୟାରପୋର୍ଟଟା। ଆଉ କ୍ୟାମେରାମ୍ୟାନ୍, ବଢ଼ିଆ କ୍ୟାମେରାମ୍ୟାନ୍ ଗୋଟେ ଗଛରେ ବଇଛି ଆଉ ସେ ତାର ସୁଟିଂ କରି କରି ଚାଲିଛି। ଆଉ ଏ କ୍ୟାମେରାମ୍ୟାନ୍ ଗୋଟେ ଭଲ କ୍ୟାମେରାମ୍ୟାନ୍ ପଡ଼ିଯାଇଛି, ପୁରା ଧୂଆଁ ହେଇଯାଇଛି।
ସ୍ୱରାଜ୍ୟं ପ୍ରାପ୍ସ୍ୟତେ ଭବାନ୍।
ରାତିର ଭ୍ୟୁଟା ଦେଖନ୍ତୁ, ଏଇଟା ପଳାଶୁଣି। ଆମେ ବୁଲି ସାରିକି ଶେଷରେ ପୁଣି ଆସିକି ଏଠି ପଳାଶୁଣିରେ ପହଞ୍ଚିଲୁ। ଆଉ ଚାଲିଲୁ ଏବେ ଘରକୁ, ଆଉ ଘର ମୁଖା। ଆଉ ରାତି ବହୁତ ହେଇଗଲାଣି, ଆଉ ରହିହେବନି। ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସନ୍ଧ୍ୟାବେଳେ ଆମ ଜଳଖିଆ ସବୁଠାରୁ ମୋର ମାନେ ପ୍ରିୟ, ଆପଣ ଜାଣିଛନ୍ତି, ମୁଁ କହିଦେବି ଭିଡ଼ିଓରେ, ଶ୍ରୀ ଜଗନ୍ନାଥ ଛପନ ଭୋଗ। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଛପନ ଭୋଗରେ ଖାଇବା ପାଇଁ। ତ ଏଠି ଆସିଗଲା ସବୁ ଆଇଟମ୍ ସବୁ ଆସିଗଲା, ଦେଖ। ଭଲ ଲାଗୁନି? ବିନା ପିଆଜ ରସୁଣ ସବୁ ବା ଛପନ ଭୋଗ, ବରା ଅଛି ଆଉ ଟମାଟୋ ଚଟଣି ବୋଧେ ଏଇଟା। ତାପରେ ଏଇଟା ଡାଲମା। ଆଉ ଡାଲମା ନା ମଟର ତରକାରୀ? ଆମର ଆସ ଦେଖିବା କେମିତି କ'ଣ ରହୁଛି। ଆଉ ଦୋସା ପାଇଁ ଅର୍ଡ଼ର କରିଥିଲୁ, କହିଲେ ସମୟ ଲାଗିବ। ଆମେ କହିଲେ ଏତେ ସମୟ ହେଲାଣି, ରାତିରେ ଆଉ ଭୋକ କଲାଣି, କିନ୍ତୁ ଖାଇକି ତୁରନ୍ତ ଘରକୁ ଯିବୁ, ସେଥିପାଇଁ କି ଆଉ ୱେଟ୍ କରିପାରୁନୁ। ଅର୍ଡ଼ର ଆଇଲା ଦେଖନ୍ତୁ, ଦୋସା ପାଇଁ ଅପେକ୍ଷା କରିଥିଲୁ, କିନ୍ତୁ ମିଳିଗଲା ଆମକୁ ବରା। କ୍ୱାଲିଟିଟା ମସ୍ତ। ଆଜ୍ଞା, ହଁ, ଦେଇଦିଅନ୍ତୁ ଚପ୍।
ସିଙ୍ଗଡ଼ା ନାହିଁ?
ଚପ୍ ଆସିଗଲା ଆମର। ବରା ଏକ୍ସଚେଞ୍ଜ କରିଦେଇଥିଲୁ ଆଉ ଦୁଇଟା ବରା ଦେଇଥିଲେ, ଚେଞ୍ଜ କରିଦେଇଥିଲୁ ଆଉ। ତେଲ ଜିନିଷ ମୁଁ ଖାଏନି ରାତିରେ, ତ ବାଧ୍ୟରେ ଖାଇଦେଉଛି।